ଓಂ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତାମାତା ଗୁରୁଦେବ ଗୁରୁଜନ ନମୋ ନମଃ। ପିତାମାତାଙ୍କ ଚରଣେ କଲେ ପ୍ରଣିପାତ, ଜନମ ମରଣ କଥା ଜାଣିବୁ ନିଶ୍ଚିତ। ଭକ୍ତିରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ଆମେ ପ୍ରତ୍ୟେକ କଥା ଜାଣିଲା ପରେ ଆମେ ସମସ୍ତଙ୍କୁ ଜିଣିଯିବା। କୃଷ୍ଣ ନାମରେ ପୁଣ୍ୟ ଅଛି ଯେତେ, ପ୍ରଭୁ କହୁଛନ୍ତି କୃଷ୍ଣ ନାମରେ ପୁଣ୍ୟ ଅଛି ଯେତେ, ପାପୀ ପାପୀ ପାପ କରିନଥାଏ ଏତେ। ଖାଲି କୃଷ୍ଣଙ୍କ ନାମ ଯଦି ଥରେ ଆମେ କାନରେ ପଡ଼ିଯାଏ, କୃଷ୍ଣଙ୍କ ନାମ ଥରେ ଯଦି ତୁଣ୍ଡରେ ଧରି ଦିଅନ୍ତି, ଜୀବନରେ ଯେତେ ପାପ କରିଥିବା ସେ ପାପ ସବୁ କ୍ଷୟ ହୋଇଯାଏ। ଯଦି କୃଷ୍ଣ ନାମରେ ଯଦି ଏତିକି ପୁଣ୍ୟ ଅଛି, କୃଷ୍ଣଙ୍କର ଶହ ଶହ ନାମ, ସେ ଶହ ଶହ ନାମକୁ ଯଦି ଧରି ଦିଅନ୍ତି, ଆମ ଜୀବନରେ କ'ଣ ଆଉ ତ ପାପ ଟୋଟାଲ ମାନେ ଇଏ ରହିବ ନାହିଁ ନା। କାହିଁକି ଏ କଥା କହିଛନ୍ତି ପ୍ରଭୁ? ନା କୃଷ୍ଣ ନାମ ଥରେ ଧରିଦେଲେ କକୁ ପଳେଇ ଆସିବା। ଯଦି ଆମେ କ ଅକ୍ଷରକୁ ପଳେଇ ଆସିବା, ପ୍ରଥମେ ଆମେ କର୍ତ୍ତବ୍ୟ କଲେ, କରେ ନିଜ କର୍ତ୍ତବ୍ୟ କଲେ, ଆମେ ଯେତେବେଳେ ଯେକୌଣସି କର୍ତ୍ତବ୍ୟ କରନ୍ତି, ସେ କର୍ତ୍ତବ୍ୟରେ ଆମେ ସୁଫଳତା ପାଆନ୍ତି। କର୍ମ ଯେମିତି କର୍ମ କରନ୍ତି, ଆମେ ସେମିତି ଫଳ ପାଆନ୍ତି। ଯଦି ଆମେ ପ୍ରତ୍ୟେକ ଦିନ ଯଦି କିଛି କର୍ମ କରୁଥିବା, ଆମ ପରିବାର କେବେ ଅପୋଷା ରହିବ ନାହିଁ। ତେଣୁକରି କହିଛି ସବୁଥିରେ କର୍ମ ରହିଛି। କ'ଣ କର୍ମ ରହିଛି? କ'ଣ କର୍ମ ରହିଛି? କର୍ମ କରିଣ ଫଳ ପାଇ ଅବଶ୍ୟ ପ୍ରାଣୀ ତା ଭୋଗଇ। ଆମେ ଯେମିତି କର୍ମ କରିବା, ଯଦି କୃଷ୍ଣ ନାମକୁ ଧରିଦେବା, ଆମ ମନ ଭିତରୁ କଷ୍ଟ ଦୂରେଇ ଯିବ, ଆମ ମନ ଭିତରେ କୋଉ ସବୁ କୁପ୍ରଭାବ ଆସିବ ନାହିଁ। ପ୍ରତ୍ୟେକ କଥାକୁ ନେଇକି ଯଦି ଆମେ ଚାଲିବା, ପ୍ରତ୍ୟେକ ଯଦି ଗୋଟେ ପିଲା କ'ଣ କରେ ନା ତା ସାଙ୍ଗସାଥି ଭିତରେ ମିଶିଯାଏ, ତା ସାଙ୍ଗ ବୟସୀ ଗୋଟିଏ ପିଲା ଯଦି ତା ସାଙ୍ଗ ସାଙ୍ଗ ବି ତାର ଏତିକି, ତାର 18 ବର୍ଷ, ତାର 18 ବର୍ଷ, ଯେ ତାଙ୍କ ସହିତ ସେ ମିଶାମିଶି ହୁଅନ୍ତି, ସେଠି କ'ଣ ହୁଏ ନା ସେଠି କେହି କାହାରି ଖାତର କରନ୍ତି ନାହିଁ, କେହି କାହାରି ଖାତର କରନ୍ତି ନାହିଁ। ଇଏ ତାକୁ ଖରାପ କରି କଥା କଲେ, ସିଏ ତାକୁ ଖରାପ କରି କଥା କୁହେ। ଯଦି ତାଙ୍କର ୟାର 18 ବର୍ଷ, ତାର ହେଉଛି 20 ବର୍ଷ, ଯଦି 20 ବର୍ଷ ପିଲା ସହିତ ସେ ମିଶେ, ତା ନିଜକୁ ସଙ୍କୋଚ ଲାଗେ, କାରଣ ସେ ଜଣେ ବୟସ୍କ ଲୋକ ଅଛନ୍ତି, ତାଙ୍କ ପାଖରେ ଯଦି ମୁଁ କିଛି ଖରାପ କହିଦିଏ, ସେ କିଛି କହିଦେବେ କି? ତା ନିଜ ମନ ଭିତରେ ଆସେ, ତା ମନ ଭିତରେ ସଙ୍କୋଚ ଆସେ ନା ମୁଁ ସେ ଜଣେ ବୟସ୍କ ଲୋକ, ତା ପାଖରେ କଥା କହିବେନି। ଯଦି ବୟସ୍କ ଲୋକ ପାଖକୁ ଆମେ ଯାଇକି ମିଶନ୍ତି, ତାଙ୍କ ପାଖରୁ କିଛି ଭଲ ଜ୍ଞାନ ମିଳିବେ ନା। ଯୋଉଠି ଭୟ ଥାଏ ସେଠି ଆନନ୍ଦ ଥାଏ, ଯୋଉଠି ଭୟ ଥାଏ ସେଠି ଆନନ୍ଦ ଥାଏ। ଭୟକୁ ଯଦି ଆମେ ଦୂରେଇ ଦେବା, ଆନନ୍ଦ ଆସିବ ନା ଆସିବନି? ଆମ ମନ ଭିତରୁ ପାପକୁ ଦୂରେଇ ଦେବା, ସେଠି ପୁଣ୍ୟ ଆସି ପହଞ୍ଚିବ ନା ପହଞ୍ଚିବନି? ପୁଣ୍ୟ ପହଞ୍ଚିବ ନା ପହଞ୍ଚିବନି? ମନ ଭିତରୁ ଯଦି ଆମେ ଅହଙ୍କାରକୁ ଦୂରେଇ ଦେବା, ଆମ ପାଖରେ ଆସି କ'ଣ ପହଞ୍ଚିଯିବ ନା ଅମୃତ ପହଞ୍ଚିଯିବ। ନା କେମିତି ପହଞ୍ଚିବ? ନା ତୁ ଯଦି ଜଣକୁ ଭଲ କଥା ଟିଏ ପଦେ କହିବୁ, ତୁ ଯଦି ତୋର ସମସ୍ତ ଯେତେ ତୋ ପାଖରେ ଅଛି ଗୁଣ ଯଦି ଅନ୍ୟ ଲୋକ ପାଖରେ ଯଦି ବଖାଣୁ, ସେ କ'ଣ କହିବ? ନା ଇଏ ହେଉଛି ଜଣେ ଜ୍ଞାନୀ। ନା ଜ୍ଞାନୀ ବୋଲିକି ତା ପାଟିରୁ ଭଲ କଥା ବାହାରୁଛି। ପ୍ରଥମେ ମଣିଷ ଭଲ ପାଇବାଟା ଶିଖିବା ଦରକାର। ଭଲ ପାଇବାର ଅର୍ଥ କ'ଣ? ଭଲ ପାଇବାର ମାନେ କ'ଣ? ନା କେମିତି ଭଲ ପାଇବା? ନା ପଛ କଥାକୁ ସବୁ ଭୁଲିଯିବା, ଯାହା ଘଟି ଯାଇଛି ଘଟି ଯାଇଛି, ଏବେ ଯୋଉଟା ହବ ମୁଁ ସେଇଟା କରିବି।
ମୁଁ କ'ଣ କରିଥିଲି ନ କରିଥିଲି ସେ ତ ମୁଁ କରିସାରିଛି, ମୁଁ ତ କରିସାରିଛି। କରିସାରିଲା ପରେ ବି ଯଦି ପ୍ରଭୁଙ୍କ ପାଖରେ ଆମେ ଶରଣାପନ୍ନ ହେଇଯିବା, ପ୍ରଭୁ ତାପରେ ବି କ୍ଷମା ଦେଇଦିଅନ୍ତି। ଯାହା ଘଟି ଯାଇଛି ଯାଇଛି, ଯାହା ମୁଁ କର୍ମ କରିଥିଲି କରିଥିଲି, ଏବେଠାରୁ ଯଦି ମୁଁ ପରିବର୍ତ୍ତନ ହେବା ପାଇଁ ଚାହିଁବି, ମୋତେ ନିଶ୍ଚିତ ଜଣେ ଭଲ କହିବ, ନିଶ୍ଚିତ ଜଣେ ତୋତେ ଭଲ କହିବ। କାରଣ କର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ତୁ ଯେତେବେଳେ ନିଜ କର୍ମକୁ ଚାଲିଯିବୁ, ନିଜ କର୍ତ୍ତବ୍ୟକୁ ଚାଲିଯିବୁ, ସେତେବେଳେ ତତେ ଜଣେ ଭଲ ଲୋକ କହିବେ। କାରଣ ଏ ଲୋକଟା ଆଗରୁ ମଦ ପିଉଥିଲା, କିନ୍ତୁ ତାକୁ କିଏ ଭଲ ଉପଦେଶ ଦେଲା କେଜାଣି ଆମେ ଜାଣିନାହୁଁ, ଆଉ କେବେ ମଦ ପିଉନାହିଁ। ଏ ପରିବାରଟାକୁ ଯାହା ହଉ ସୁଧୁରିଗଲା, ଏ ପରିବାରଟା ଯାହା ହଉ ଭଲ ହେଇଗଲା। ଆମେ କହନ୍ତି ନା କୁହନ୍ତି ନାହିଁ? ଆମେ ସମସ୍ତଙ୍କୁ କୁହନ୍ତି, ସମସ୍ତଙ୍କୁ କୁହନ୍ତି, ଏ ଲୋକଟା ଆଗରୁ ଏତେ ଦୁର୍ଦ୍ଦାନ୍ତ ଥିଲା, ଏବେ କେମିତି ପରିବର୍ତ୍ତନ ହେଇଗଲା। ଆମେ ନିଜେ ସମସ୍ତଙ୍କୁ କୁହନ୍ତି, ଯାହା ଘଟି ଯାଇଛି ଘଟି ଯାଇଛି, ଏବେଠାରୁ ତୁ ଚିନ୍ତା କର, ତୁ ଭଲ କର୍ମ କରିବୁ ନା ଖରାପ କର୍ମ କରିବୁ। ସେଇଥିପାଇଁ ପ୍ରଭୁ କହିଲେ, କୃଷ୍ଣ ନାମରେ ପୁଣ୍ୟ ଅଛି ଯେତେ, କୃଷ୍ଣ ନାମରେ ପୁଣ୍ୟ ଅଛି ଯେତେ, ପାପି ପାପ କରି ନ ପାରି ଏତେ। ଯାହା ଘଟି ଯାଇଛି ଘଟି ଯାଇଛି, ଏବେ ତୁ ତୋର କର୍ମ କରି ଚାଲ, ଏବେ ତୁ ତୋର କର୍ମ କରି ଚାଲ। ଯଦି ଜାଣିନଥିଲୁ ତୁ ଅବାଟରେ ପାଦ ଦଉଥିଲୁ, ଜାଣିଗଲା ପରେ ଭଲ ରାସ୍ତାରେ ଚାଲ। ସେଇଥିପାଇଁ ବୟସ୍କ ଲୋକମାନେ କହିଛନ୍ତି, ବାଟ ପଛେ ବୁଲା ହେଉ ବୁଲିଯିବୁ ଖଣ୍ଡେ, ବାଡ଼ି ପଛେ ଗବ ହଉ ଧରିଥିବୁ ଖଣ୍ଡେ। ସେ ବାଡ଼ିରେ କିଛି କରାମତି ନଥାଉ, କିନ୍ତୁ ହାତରେ ବାଡ଼ି ଥିବା ଦେବା ଦରକାର। ତ ମନ ଭିତରେ ତୁ କ'ଣ କରିଛୁ ନ କରିଛୁ କରୁଥା, ଖାଲି ମନ ଭିତରେ ଟିକେ କୃଷ୍ଣ ନାମ ଧରିଦେ, ହରିନାମ ଧରିଦେ। ହରିନାମ ଧରିଦେଲେ ତୁ କେବେ ଜୀବନ ସାରା ହଇରାଣ ହବୁ ନାହିଁ। ରାମ ନାମ ଧରିଦେଲେ, ରାମ ନାମ ଧରିଦେଲେ ତୁ କୌଣସି ଜାଗାରେ ରହିବୁ ନାହିଁ। କୃଷ୍ଣ ନାମ ଧରିଦେଲେ ତୋ କଷ୍ଟ ଦୂର ହେଇଯିବ। ପ୍ରତ୍ୟେକ ନାମରେ, ପ୍ରତ୍ୟେକ ନାମରେ ସୁଫଳତା ଅଛି। ପ୍ରତ୍ୟେକ ନାମ, ଯିଏ ଯୋଉ ନାମରେ ପ୍ରଭୁକୁ ଡାକେ, ଯଦି କିଛି ନାମ ନ ଡାକି ପ୍ରଭୁ କ'ଣ କରିବା ନା ଦୁଇ ହାତ ଟେକିଦେବା। ପ୍ରଭୁ ତୋ ପାଖରେ ମୁଁ ଦୁଇ ହାତ ଟେକିଦେଲି। ଯେତେବେଳେ ଆମେ ଦୁଇ ହାତ ଟେକି ଦିଅନ୍ତି, ସେତେବେଳେ ଆମେ କ'ଣ କୁହନ୍ତି? ପ୍ରଭୁ କୁହନ୍ତି କ'ଣ, ୟାର ଆଉ କିଛି ନାହିଁ, ମୁଁ ଦୁଇ ହାତ ଟେକିଦେଲି, ତୋ ପାଖରେ ସମର୍ପିତ ହେଇଗଲି। ଯେତେବେଳେ ପ୍ରଭୁଙ୍କ ପାଖରେ ଜଣେ ମଣିଷ ସମର୍ପିତ ହେଇଯାଏ, ପ୍ରଭୁଙ୍କ ପାଖରେ ଜଣେ ମଣିଷ ସମର୍ପିତ ହେଇଯାଏ, ପ୍ରଭୁ କ'ଣ କରନ୍ତି? ସିଏ କହୁଛି ମୁଁ ଟେକିଦେଲି ଦୁଇ ହାତ, ମୋ ପାଖରେ ଆଉ କିଛି ନାହିଁ, ମୋ ପାଖରେ ଆଉ କିଛି ନାହିଁ। ଉଦାହରଣ ଦେଇଛନ୍ତି ପ୍ରଭୁ। ଯେତେବେଳେ ଜଣେ ଜଣକୁ ବାଡ଼େଇବା ପାଇଁ ଆସେ, ସେ କ'ଣ କରେ? ଶରଣ ପଶିଯାଏ କେମିତି ନା ଦୁଇ ହାତ ଟେକି ଦିଏ। ଯେତେବେଳେ ଦୁଇ ହାତ ଟେକି ଦିଏ, ଯେ ବାଡ଼େଇବା ପାଇଁ ଯଦି ସେ ରହିଯାଏ, କାରଣ ସେ ଶରଣାପନ୍ନ ହେଲା ପ୍ରଭୁଙ୍କ ପାଖରେ। ପ୍ରଭୁ ମୋ ପାଖରେ କିଛି ନାହିଁ, ମୁଁ ଦୁଇ ହାତ ଟେକିଦେଲି। ସେଥିପାଇଁ ପ୍ରଭୁ କ'ଣ କରିଛନ୍ତି ଜାଣନ୍ତି? ଦୁଇ ହାତକୁ ଦେଖେଇ ଦେଇଛନ୍ତି, ଦୁଇ ହାତକୁ ଦେଖେଇ ଦେଇଛନ୍ତି, ଦେଖ ମୋର କିଛି ନାହିଁ। ପ୍ରଭୁଙ୍କ ପାଖରେ କିଛି କଣ ନାହିଁ। ପ୍ରଭୁ ଦୁଇ ହାତ ଦେଖେଇ ଦେଇଛନ୍ତି, ମୋର କିଛି ନାହିଁ, ମୁଁ ଦେଖୁନ ମୁଁ ଦୁଇ ହାତ ଦେଖେଇଛି। ମୁଁ ଯଦି ଧନ ରଖିଥାନ୍ତି ତା ଦୁଇ ହାତ ପକେଟରେ ପୁରିଥାନ୍ତି, ମୁଁ ପକେଟଟା ଫାଙ୍କା। ପ୍ରଭୁ କହିଲେ ପିରତି କରି ମୋ ଚରଣେ ଭାବେ ଭଜିବୁ ଅନୁକ୍ଷଣେ। ମୋ ସହିତ ଥରେ ତୁ ମିଶିଯା, ମୋ ରୂପକୁ ଥରେ ଦେଖିଦେ, ମୋ ଗୁଣକୁ ଥରେ ଦେଖିଦେ, ମୋ ମନକୁ ଥରେ ଦେଖ, ମୋ ଦେହକୁ ଥରେ ଦେଖିଦେ। ତୁ ମୋ ଦେହକୁ ଥରେ ଦେଖିଦେଲା ପରେ, ମୋତେ ଥରେ ଦେଖିଦେଲା ପରେ ତୋ ମନ ଭିତରେ କିଛି ଆଉ ଦ୍ୱନ୍ଦ୍ୱ ରହିବ ନାହିଁ। କାହିଁକି ରହିବ ନାହିଁ ଦ୍ୱନ୍ଦ୍ୱ? ତୁ ନିଜକୁ ନିଜେ ଜାଣିପାରିବୁ ନା। ଦେଖ ମୋର ହାତ ନାହିଁ, ଦେଖ ମୋର ଗୋଡ଼ ନାହିଁ, ସବୁ କିଛି ନଥାଏ କି ମୁଁ ସଦା ସର୍ବଦା ହସୁଛି ନା? କାହିଁକି ମୁଁ ହସୁଛି ନା? ମୋର ତ କିଛି ନାହିଁ, କିଛି ନଥାଇକି ମୁଁ ହସୁଛି। ତମ ପାଖରେ ସବୁ ଥାଇ କାହିଁ ମନ ଦୁଃଖ ହଉଛି? ତମ ପାଖରେ ସବୁ ଥାଇକି ତମର କାହିଁକି ମନ ଦୁଃଖ ହଉଛି?
ମନ କେବେ ତମର ମାନେ ଇଏ ନାହିଁ, ମନ କେବେ ତମର ପବିତ୍ର ନାହିଁ। କାରଣ ମୋର ପବିତ୍ର ଅଛି ମନ ଭିତରେ। ପ୍ରଭୁ କହୁଛନ୍ତି, କାହିଁକି ମୋର ପବିତ୍ର ଅଛି ନା, ମୋର ପାଦ ନଥାଇକି ମୋତେ ଆଣିକି ଲୋକ ଏଠି ମୋ ପାଖରେ ଭୋଗରାଗ କରୁଛନ୍ତି, ମୋତେ ଖାଇବା ପାଇଁ ଦଉଛନ୍ତି। ହାତ ନଥାଇକି ମୋତେ ଲୋକ ମୋ ବେକରେ ଫୁଲହାର ପିନ୍ଧଉ ଦଉଛନ୍ତି। ମୋର ହାତ ନାହିଁ, ମୋତେ ଲୁଗା ପିନ୍ଧେଇ ଦଉଛନ୍ତି। ମୋ ଭଳି ସୁଖୀ କିଏ ଅଛି? ମୋ ଭଳି ସୁଖୀ ଏ ସଂସାର ଭିତରେ କାହିଁ ମୁଁ ଦେଖୁନି କାହାରିକି। ମୋ ପାଖରେ କିଛି ନଥାଇକି ଯଦି ମୋତେ ଏତିକି ଭଲ ପାଉଛନ୍ତି, ମୋ ପାଖରେ କିଛି ଥାନ୍ତା ଆହୁରି କେତେ ଭଲ ପାଆନ୍ତେ। ମୁଁ ଯଦି କାହା ପାଖକୁ ଦୌଡ଼ି ଚାଲିନଥାନ୍ତି, ମୁଁ ଯଦି କାହାକୁ ହାତ ଘିନି ଆସୁଥାନ୍ତି କାହା ପାଖରୁ ଧନ। ଯଦି ତୁମେ କାହା ପାଖରୁ ଧନ ନେଇ ଆସ, ତମକୁ ସେ ଭଲ ପାଇବେନି। ତେଣୁକରି ପ୍ରଭୁ କହିଲେ, ମୋର ହାତ ଏଇଥିପାଇଁ ନାହିଁ, ମୁଁ କାହାରି ପାଖରୁ ଆଣେନି। ମୁଁ ପାଖକୁ ଯଦି କାହାକୁ ଦୌଡ଼ି ଚାଲିନଥାନ୍ତି, ସେ କଥା ତ ମୋ ଘରକୁ ଗଲା, ସେ କଥା ମୋ ଘରକୁ ଗଲା। ତେଣୁ ମୁଁ କାହାରି ଘରକୁ ଯାଏ ନାହିଁ। ମୋ ପାଖକୁ ସମସ୍ତେ ଆସନ୍ତି। କାରଣ ଅଛି ନା, ମୋ ପାଖରେ ଏମିତି ଗୁଣ ଅଛି। ସେଇଥିପାଇଁ ପ୍ରଭୁ କହିଲେ, କୃଷ୍ଣ ନାମରେ ପୁଣ୍ୟ ଅଛି ଯେତେ। ମୋ ନାମକୁ ଧରିଦେଲା ପରେ ଯଦି ଏତିକି ପୁଣ୍ୟ ଲୋକ ପାଇଯାଏ, ପାପି ତା ଜୀବନ କାଳ ଭିତରେ ଏତେ ପାପ କରି ନପାରେ। ଯଦି ଏ କଥା କୁହେ, ଏ କଥା କିଏ କହିଛନ୍ତି? ମୁନି ଋଷିମାନେ କହିଛନ୍ତି। ମୁନି ଋଷିମାନେ ଲେଖିଛନ୍ତି। କାହିଁକି? ଏଇଥିପାଇଁ ଲେଖିଛନ୍ତି, ପ୍ରଭୁଙ୍କର ଯିଏ ଗୁଣଗାନ କରେ, ପ୍ରଭୁଙ୍କର ଯିଏ ଶରଣାପନ୍ନ ହେଇଯାଏ, ସେ ପ୍ରଭୁଙ୍କର ଯିଏ ଭକ୍ତି ଭାବରେ ପୁଣ୍ୟ କରେ, ସେ ପ୍ରଭୁଙ୍କ ପାଖରେ ଆଶ୍ରିତ ହେଇଯାଏ। ତାକୁ ଆଉ ପାଞ୍ଚ ଜଣ ଯାଇକି ପୂଜା କରନ୍ତି, ତା ଆଉ ଜଣେ ଯାଇ ପାଞ୍ଚ ଜଣ ପୂଜା କରେ। କାହିଁ ନା ପ୍ରଭୁଙ୍କ ପାଖରେ ଇଏ ହେଉଛି ପ୍ରଭୁଙ୍କର ଭକ୍ତ। କାହିଁ ତୁ ହେଲେ କ'ଣ ହେଇପାରିବୁନି? ଆମେ ସମସ୍ତେ ଜଣେ ଜଣେ ଭକ୍ତ ହେଇପାରିବା। ଯେମିତି ସମସ୍ତେ ଆମେ ବାପର ପୁଅ, ସେମିତି ଏ ପ୍ରଭୁଙ୍କର ଭକ୍ତ ଆମେ ସମସ୍ତେ। ଯିଏ ଯେମିତି କର୍ମ କରେ, ସେ ସେମିତି ଫଳ ପାଏ। ପ୍ରଭୁଙ୍କ ପାଖରେ ଥରେ ବ୍ରହ୍ମ ମୁହୂର୍ତ୍ତରେ ମନ ଦେଇଦିଅ। ମନ ଦେଇଦେଲା ପରେ କ'ଣ ହବ? ମନଟା ତମର ପବିତ୍ର ହେଇଯିବ। କାରଣ ମୁଁ ଆଜି ସକାଳୁ ମନ୍ଦିରକୁ ଯାଇଥିଲି। ଯେତେବେଳେ ସକାଳୁକୁ ଆମେ ଥରେ ମନ୍ଦିରକୁ ଚାଲି ଯାଆନ୍ତି, ମନଟା ଆମର ପବିତ୍ର ହେଇଯାଏ। ସେ ଦିନ ସାରା ଯେତେ କର୍ମ କଲେ ତମକୁ ବାଧା ହବନି। ଥରେ ପରୀକ୍ଷା କରି ଦେଖିଲେ ଜାଣିପାରିବା। ସେତେବେଳେ ତମ ପାଖରେ ତ ମନ ଭିତରୁ ସବୁ ଅହଙ୍କାର ଦୂରେଇକି ପଳେଇଯିବ। ତମ ମନ ଭିତରୁ ସବୁ ଅହଙ୍କାର ଦୂରେଇକି ପଳେଇଯିବ। ଥରିଏ ଯଦି ପରୀକ୍ଷା କରିବା, ପ୍ରତ୍ୟେକ ଜିନିଷର ପରୀକ୍ଷା କରିବାର ଅଛି। ଯଦି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ, ବ୍ରହ୍ମ ମୁହୂର୍ତ୍ତରେ କୃଷ୍ଣ ନାମ, ହରିନାମ, ଯେକୌଣସି ନାମ, ପ୍ରଭୁଙ୍କର ନାମ ଧରିଦେବା, ମନଟା ରହିଯିବ ପ୍ରଭୁଙ୍କ ପାଖରେ। ଆମେ ଯେତେ ଯାହା କର୍ମ କଲେ ସମସ୍ତ ସଫଳତା ପାଇଯିବା। ଏ ହେଉଛି ଭକ୍ତିଭାବ କଥା, ଭକ୍ତି ରସ କଥା। ଇଏ ଭକ୍ତି ରସ କଥା, ଇଏ ଭକ୍ତି ଭାବବାଣୀ। ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଏ ଭବ ସଂସାର ଦିନେ ହୋଇଯିବା ପାରି। ହରିଙ୍କ ଚରଣ ତଳେ ରଖିଥିବୁ ମତି, ବଢ଼ିବ ଭକତି ତୋର, ବଢ଼ିବ ଶକତି। ପୁତ୍ର ଐଶ୍ୱର୍ଯ୍ୟ ଲାଭ ପାଇବୁରେ ତୁଇ, ନୀତିଦିନ ପୂଜୁଥିବୁ ପିତାମାତା ଯାଇ। ପିତାମାତା ସିନା ତୋର ତ ବଡ଼ ଦେବତା। ପିତାମାତାଙ୍କ ଆଶୀର୍ବାଦ ଥିଲେ କିଛି ନାହିଁ ଚିନ୍ତା ତୋର, କିଛି ନାହିଁ ଚିନ୍ତା। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନ ଭାବ ନେଇ ଡାକୁଛି ପ୍ରଭୁ, ଉଦ୍ଧାର କର। ସମସ୍ତ ରୋଗ ବୈରାଗରୁ ମୁକ୍ତ କର ପ୍ରଭୁ, ମୁକ୍ତ ପ୍ରଭୁ। ଶାନ୍ତି ଓಂ ଶାନ୍ତି ଓಂ ଶାନ୍ତି।